ଆଇପିଏଲ୍ ମହାସମରର ଆଜି ହେଉଛି ଚତୁର୍ଥ ଦିନ। ତେବେ କ୍ରିକେଟ କୁରୁକ୍ଷେତ୍ରରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆସନ୍ତୁ ଜାଣିବା କେଉଁ ଦଳର କ'ଣ ରହିଛି ଷ୍ଟ୍ରାଟେଜି ଆଉ କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆଇପିଏଲ୍ ମ୍ୟାଚ୍ରେ ଆପଣଙ୍କର କେଉଁ ଦଳ ଫେଭରେଟ୍ ବା ଆପଣ କେଉଁ ଦଳକୁ ସପୋର୍ଟ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। କୋଭିଡ-19 କଟକଣା ମଧ୍ୟରେ ଖେଳାଯାଉଥିବା ଆଇପିଏଲ୍ 13ର ଚତୁର୍ଥ ଦିବସରେ ଦୁଇ ପୂର୍ବ ବିଜେତା ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହେବେ। ଉଦ୍ଘାଟନୀ ମ୍ୟାଚ୍ରେ ଗତଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ସହଜରେ ହରାଇ ଆତ୍ମବିଶ୍ୱାସର ସହ ଏଥର ଅଭିଯାନ ଆରମ୍ଭ କରିଥିବା ଚେନ୍ନାଇ ସୁପର କିଙ୍ଗସକୁ ରୋକିବା ରାଜସ୍ଥାନ ରୟାଲ୍ସ ପାଇଁ ନିଶ୍ଚିତ ଭାବେ କାଠିକର ପାଠ ହେବ। ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳିଙ୍କ ଅନୁପସ୍ଥିତି ସହ ମସ୍ତିଷ୍କାଘାତ ପାଇଁ ଅଧିନାୟକ ଷ୍ଟିଭେନ୍ ସ୍ମିଥଙ୍କୁ ନେଇ ଲାଗି ରହିଥିବା ଆଶା ଓ ଆଶଙ୍କା ରାଜସ୍ଥାନ ପାଇଁ ଆଉ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ରୋଗାକ୍ରାନ୍ତ ପିତାଙ୍କ ସହ ରହିବା ପାଇଁ ନ୍ୟୁଜିଲାଣ୍ଡରେ ଥିବା ଷ୍ଟୋକ୍ସ ୟୁଏଇ ପହଞ୍ଚି ସାରିଛନ୍ତି। ତେବେ ତାଙ୍କୁ 36 ଘଣ୍ଟା ପର୍ଯ୍ୟନ୍ତ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ହେବ। ସେଥିପାଇଁ ମଙ୍ଗଳବାର ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ। ଅନ୍ୟତମ ଇନିଂସ ତାରକା ଜୋସ୍ ବଟଲରଙ୍କ ସେବାରୁ ମଧ୍ୟ ରାଜସ୍ଥାନ ବଞ୍ଚିତ ହେବ। ସ୍ମିଥ୍ ଆଜିର ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ବୋଲି ପ୍ରଶିକ୍ଷକ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡ କହିଛନ୍ତି। ତେବେ ସେ ଖେଳିବା ନ ଖେଳିବା କ୍ରିକେଟ ଅଷ୍ଟ୍ରେଲିଆ ସ୍ୱାସ୍ଥ୍ୟ ସମିତିର ସବୁଜ ସଂକେତ ପ୍ରଦାନ ଉପରେ ନିର୍ଭରଶୀଳ ରହିବ। ଷ୍ଟୋକ୍ସ ନଥିବାରୁ ରାଜସ୍ଥାନର ସନ୍ତୁଳନ ବିଗିଡ଼ି ଯାଇଥିଲା। ଏହି ସମୟରେ ସ୍ମିଥ୍ ଯଦି କୌଣସି କାରଣରୁ ଦଳରେ ସାମିଲ ହୋଇ ନ ପାରନ୍ତି, ତାହେଲେ ଚେନ୍ନାଇ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିବାର ସମ୍ଭାବନା ବଢ଼ିଯିବ। ତେବେ ରାଜସ୍ଥାନ ରୟାଲ୍ସ ପାଖରେ ଭାରତୀୟର ବଡ଼ ଖେଳାଳିଙ୍କ ଅଭାବ ଥିବାରୁ ଏହି ଦଳ ସଫଳତା ମୁଖ୍ୟତଃ ତାର ବିଦେଶୀ ତାରକାଙ୍କ ଉପରେ ନିର୍ଭର କରିବ। ସେଥିପାଇଁ ଇଂଲଣ୍ଡ ଅଲରାଉଣ୍ଡର ଜୋଫ୍ରା ଆର୍ଚରଙ୍କ ସଫଳତାର ଢେର ମହତ୍ତ୍ୱ ରହିବ। ଦକ୍ଷିଣ ଆଫ୍ରିକୀୟ ଡେଭିଡ ମିଲର, ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଆଣ୍ଡ୍ରୁ ଟାଏଙ୍କୁ ମଧ୍ୟ ଭଲ ଖେଳିବାକୁ ହେବ। ତେବେ ରାଜସ୍ଥାନ ପାଖରେ ସଞ୍ଜୁ ସାମସନ, ରବିନ ଉଥାପ୍ପା, ଜୟଦେବ ଉନାଦକଟ ଓ ବରୁଣ ଆରୋନଙ୍କ ଭଳି ଭାରତୀୟ ତାରକା ଅଛନ୍ତି। ତେବେ ବିଗତ ଅନେକ ବର୍ଷ ହେବ ଏମାନେ ଆଶାଜନକ ପ୍ରଦର୍ଶନ ଦେବାରେ ଅସମର୍ଥ ହୋଇଆସୁଛନ୍ତି। ଅନ୍ୟପକ୍ଷରେ ଚେନ୍ନାଇ ଦକ୍ଷ ଅଭିଜ୍ଞ ଖେଳାଳିଙ୍କୁ ନେଇ ବେଶ୍ ସମୃଦ୍ଧ ଓ ଶକ୍ତିଶାଳୀ। ସାମ୍ କରନ୍, ଇଂଲଣ୍ଡଙ୍କ ଭଳି ଯୁବ ଖେଳାଳି ଅଭିଯାନ ଆରମ୍ଭରୁ ହିଁ ନିଜ ଯାଦୁ ଦେଖାଇ ସାରିଛନ୍ତି। ଏଣୁ ଡ୍ୱେନ୍ ବ୍ରାଭୋଙ୍କ ଅନୁପସ୍ଥିତିକୁ ଦଳ ଅନୁଭବ କରୁନି। ସେହିଭଳି ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଓହରିବା ପରେ ହୋଇଥିବା କ୍ଷତିକୁ ଅମ୍ବାତି ରାଇଡୁ ସଫଳତାର ସହ ଭରଣା କରିପାରିଛନ୍ତି। ତେବେ ଫାଫ ଡୁ ପ୍ଲେସିସ୍ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ଅଭିଜ୍ଞ ହରଭଜନ ସିଂ ଦଳରେ ନଥିଲେ ମଧ୍ୟ ପୀୟୁଷ ଚାୱଲା ସଫଳତାର ସହ ଏହି ଶୂନ୍ୟସ୍ଥାନକୁ ପୂରଣ କରିପାରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଶେଷ ଓଭରରେ ଆହତ ହୋଇଥିବା ଦୀପକ ଚହର ଫିଟ୍ ନହେଲେ ଏହା ହୁଏତ ଚେନ୍ନାଇ ପାଇଁ କିଛିଟା ସମସ୍ୟା ସୃଷ୍ଟି କରିପାରେ। ତେବେ ଚହର ଖେଳି ନ ପାରିଲେ ଦଳ ପାଖରେ ଶାର୍ଦ୍ଦୁଲ ଠାକୁରଙ୍କୁ ନେବାର ବିକଳ୍ପ ଖୋଲା ରହିଛି। ତେବେ ସମ୍ଭାବ୍ୟ ଚେନ୍ନାଇ ସୁପର କିଙ୍ଗସରେ କିଏ କିଏ ଅଛନ୍ତି, ଆସନ୍ତୁ ଦେଖିବା। ପ୍ରଥମେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି ଅଧିନାୟକ, ଅମ୍ବାତି ରାଇଡୁ, Faf du Plessis, Shane Watson, Kedar Jadhav, Ravindra Jadeja, Deepak Chahar, Piyush Chawla, Sam Curran, Murali Vijay, Josh Hazlewood, N Jagadish, Karn Sharma, Lungi Ngidi. ତେବେ ସମ୍ଭାବ୍ୟ ରାଜସ୍ଥାନ ରୟାଲ୍ସରେ କିଏ କିଏ ଅଛନ୍ତି, ଆସନ୍ତୁ ଦେଖିବା। ରାଜସ୍ଥାନ ରୟାଲ୍ସ ଟିମ୍ରେ ଅଛନ୍ତି ଷ୍ଟିଭେନ୍ ସ୍ମିଥ୍ ଅଧିନାୟକ, Robin Uthappa, Sanju Samson, Jofra Archer, Oshane Thomas, Yashasvi Jaiswal, Andrew Tye, David Miller, Tom Curran, Manan Vohra, Shreyas Gopal, Riyan Parag, Varun Aaron, Mayank Markand. ତେବେ ଏହା ହେଉଛି ରାଜସ୍ଥାନ ରୟାଲ୍ସ ଆଉ ଚେନ୍ନାଇ ସୁପର କିଙ୍ଗସକୁ ନେଇ ଆଜିର ମ୍ୟାଚ୍କୁ ନେଇ କିଛି ବଡ଼ ଖବର। ତେବେ ଆପଣମାନେ ଯଦି ମ୍ୟାଚ୍କୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଟିକିନିକି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଆଇପିଏଲ୍ ମ୍ୟାଚ୍କୁ ନେଇ ଟିକିନିକି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।